ଅଲରେଡ଼ି ଦେଖିବା ତ ବ୍ୟାକ୍ ସାଇଡ଼୍ରେ ଗାଡ଼ି ଅଲରେଡ଼ି ସେଲ୍ ହେଇଗଲା। ତ ଭାଇ, ଆଗରେ ଆସୁଛି ଜିପ୍ଟା। ଲାଷ୍ଟ ଦେଖିଦେବା ଗାଡ଼ିଟାକୁ କିଣି ନେବା ପାଇଁ। ଲାଷ୍ଟ ଟାଇମ୍ ଗାଡ଼ିର ଭ୍ୟୁ।
ବହୁତ ଦୁଃଖ ଲାଗିବ, ଆଉ ବୋଲି ହବନି।
ତୋର ବୁଢ଼ା?
ଆଉ ଆଗରେ ବସି ହବନି ଆଉ।
ଆଉ ତୋର?
ବହୁତ ଖରାପ ଲାଗିବ।
Guys, welcome to our another vlog. So ଆଜିର ବ୍ଲଗ୍ରେ ଦେଖିବ ତ ଜୋସ୍ ଟିକେ କମ୍ ଅଛି। ଆଉ ଦେଖିପାରୁଥିବେ ଆଜି ମୁଁ କେଉଁ ଗାଡ଼ି ଉପରେ ବସିଛି। ଇଏ ହେଲା ମହିନ୍ଦ୍ରା jeep major 1986, I think, 4x4। ଦେଖିପାରୁଥିବେ ଫ୍ରଣ୍ଟ ଡିଫରେନ୍ସିଆଲ୍, ପୁରା ଓଲ୍ଡ ମଡ଼େଲ୍ ଗାଡ଼ି। ଦେଖୁଥିବେ, ୟାର ବି ମାନେ ଆଗରୁ ଏଇ ଟାଇପ୍ର ହିଁ ଆସୁଥିଲା, କାହିଁକିନା ୟା ଭିତରେ 4x4 rod ରୁହେ, ଯାହାକି ଆଗ ଚକାକୁ ବୁଲିବା ପାଇଁ ତାକୁ ମାନେ ଠିକ୍ ହୁଏ। ତ ଏଇଟା ଏମିତି ଗୋଟେ ଗାଡ଼ି କି ଯେଉଁଟାକି ମୁଁ ପାହାଡ଼ଠୁ ଆରମ୍ଭ କରି ଏମିତି କେଉଁ ଜାଗା ନାହିଁ ଯେ ସେଇ ଜାଗାକୁ ମୁଁ ନେଇଛି। ଖାସ କରି 4x2ରେ ବି ଯେତିକି କାମ ମାନେ କରେ, ମାନେ ମାଇଣ୍ଡ ବ୍ଲୋଇଂ କାମ କରେ ଭାଇ। କାହିଁକିନା ୟାର ଅଲରେଡ଼ି ଏବେ ଟାଇମ୍ ପଳେଇ ଆସିଲାଣି। ଏଇଟା ଅଲରେଡ଼ି ସେଲ୍ କରିବା ପାଇଁ ବାବା କହୁଛନ୍ତି ଯେତେବେଳେ, ମୁଁ ତ କିଛି ମନା ବି କରିପାରୁନି। ଦେଖିପାରୁଥିବେ, ଗାଡ଼ି ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଅଛି ଆଉ ଏଇଟା ଅଲରେଡ଼ି ସେଲ୍ ହେବ। ତ ଆଜି ହେଉଛି 21, କାଲି 22। କାଲି ଗାଡ଼ି ଅଲରେଡ଼ି ପଳେଇବ। ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ଅଛି ଭାଇ। ବିକିବା ରିଜନ୍ ହେଉଛି କାହିଁକିନା ଗାଡ଼ି ଦେଖନ୍ତୁ, ଏଇଠି ଏଇଟା ଗୋଟେ ଜିପ୍ ଗୋଟେ, ସେ 800 ଗୋଟେ, ଏଇ ଦୁଇଟା ଗାଡ଼ି କେହି ବି ଚଲାଉନାହାନ୍ତି, ଖାଲି ମୋ ଛଡ଼ା। ମୋ ଭାଇ, ମୋତେ ଟାଇମ୍ ବି ହେଉନି ଏ ଗାଡ଼ିଟାକୁ ଡେଲି ଚଲେଇବା ପାଇଁ। ଜାଣିଛନ୍ତି ତ, ପୁରୁଣା ଗାଡ଼ି ଯେତେ କମ୍ ଚଲେଇବେ ସେତିକି ତାର ମାନେ ତାର ଖରାପ ଷ୍ଟାର୍ଟ ହେଇଯିବ। ଭିତରେ ଦେଖିବା ତ ଏମିତି କିଛି ଅଛି। ଆଉ ଏଇଟା ତ ଗାଡ଼ି ପଡ଼ି ପଡ଼ି ଏଇଟା ତ କିଏ ଉଡ଼େଇ ଦେଇଛି ଗୋଟେ। ନର୍ମାଲି ଦେଖିବ ତ ବୋଲେରୋ ମାନେ ଗାଡ଼ି ବହୁତ ପ୍ରିମିୟମ୍ କାମ ହେଇଛି ଭାଇ। ଏଇଟା ମୁଁ ଏଇ ମାନେ ଗାଡ଼ି ପାଇଁ ଯେତିକି କଷ୍ଟ କରିଛି, ଛାଡ଼, କହିଲେ ଆଉ ଇମୋସନାଲ୍ କଥା ହେଇଯିବ। ଦେଖିବ ଇଣ୍ଡିଗୋର ସିଟ୍ ଫ୍ରଣ୍ଟ, ସରି, ଫ୍ରଣ୍ଟରେ ଲାଗିଛି ଓ ବ୍ୟାକ୍ରେ ଆମର ମହିନ୍ଦ୍ରା ବୋଲେରୋ 9 ସିଟର୍ର ଦୁଇଟା ସିଟ୍ ଲାଗିଛି। ଦେଖିବ ସିଟ୍ କଭର୍ କେଉଁ ଟାଇପ୍ର ଅଛି, ଅଲ୍ ମେଟିଂ, ଆଗ ପଛ ମେଟିଂ ହେଇକିନା ଅଛି। ଏଇଟା ତାର ଷ୍ଟାର୍ଟ ଷ୍ଟପ୍ର ଅଛି। ଏଇଠି ତିନିଟା ତାର ସ୍ପିଡ଼, ଏଇଟା ତାର ଇଞ୍ଜିନ୍ ହିଟ୍, ଏଇଟା ଫ୍ୟୁଲ୍, ଆଉ ଏଇଟା ତାର ମ୍ୟୁଜିକ୍ ସିଷ୍ଟମ୍, JVC and ଜେବିଏଲ୍ର ସ୍ପିକର ବି ଲଗେଇଛି। ଦେଖିପାରୁଥିବେ, ଅରିଜିନାଲ୍ ଗାଡ଼ି ବହୁତ ବଢ଼ିଆ। 4x4 ଲିଭରଟା କାଢ଼ି ଦେଇଛି ଅଲରେଡ଼ି, ନହେଲେ ଏଇଠି ଥିଲା। ତ ଏଇଟା ଆମର 3 ସ୍ପିଡ଼ ଗିୟର ବକ୍ସ ଗାଡ଼ି। ତ ଏଇଟା ହେଲା ରିଭର୍ସ, 1, 2, 3, ଏଇଟା 3 ସ୍ପିଡ଼ ଗାଡ଼ି। ଦେଖିବା ତ ଗାଡ଼ି ବହୁତ ପୁରା ମାନେ ମିଣ୍ଟ କଣ୍ଡିସନ୍ ଭାଇ। ମୋ ପାଖରେ ଗାଡ଼ି ଥିଲା, ଏବେ କାହା ପାଖକୁ ଯିବ ମୁଁ ତ ଜାଣିନି, କାହିଁକିନା ଅଲରେଡ଼ି ମୁଁ କଷ୍ଟମର୍ ଦେଖିନି। ମୁଁ ଏଇଟା ଅଲରେଡ଼ି ଏବେ ଭୁବନେଶ୍ୱରରୁ ଲୋକ ଆସିବେ, ଯିଏକି ଆମ ଡିଲର। ତ କାଲି ଆସିଲେ ମୁଁ ଜଣେଇଦେବି କିଏ କ'ଣ। ଆଉ ଭାଇ, କିଛି କହିଲେ ହେବନି। ଆଉ ଅଛି ଆମର ବେବି ମାନେ ଅଛନ୍ତି। ସୋ ଅଛି ଆମର ଅଲରେଡ଼ି ଭଲ ଭଲ ଗାଡ଼ି ବି ଅଛି, କିନ୍ତୁ ଭାଇ, ଓଲ୍ଡ is gold, ଯେଉଁଟାକି ମୋର ଫେଭରାଇଟ୍ ଗାଡ଼ି ଥିଲା। ତ ଏମିତିରେ ବି ଏଜ୍ ହେଇଗଲାଣି, ଗାଡ଼ି ରଖି ରଖି କିଛି ଭ୍ୟାଲ୍ୟୁ ବି ନାହିଁ। ଭ୍ୟାଲ୍ୟୁ ତ ନାହିଁ କ'ଣ, ଗାଡ଼ିରେ ଅଛି ତ ଏଇଟା ଇମୋସନ୍ ଗୋଟେ, ତ କିଛି କହିବି ହେବନି, କାହିଁକିନା ଅଲରେଡ଼ି ଘରେ ତ କହୁଛନ୍ତି, ଆମେ ତ ମାନେ ମୁଁ ତ ମନା ବି କରିପାରିବିନି। ତ ବହୁତ ଦୁଃଖ ଲାଗୁଛି। ତ ଏବେ ଗାଡ଼ିଟା ଯାଉଛି, ତାର ଏପଟ ସାଇଡ଼୍ରେ ଟିକେ ମାନେ ପମ୍ପ କମ୍ ଅଛି, ଏଟାକୁ ପମ୍ପ ଫିଲିଂ କରି ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ଏଇଟା ଯେତିକି ଯେଉଁ ଭାଙ୍ଗିଛି ନା ଭାଇ, ଏଇଟା ଯେଉଁ ତିନିଟା ନା ଚାରିଟା ଯେଉଁ ରୋଡ଼ ଯେଉଁ ଥାଏ, ସବୁ ଯାକ ମୁଁ ରିକଭରି କରି କରି ଭାଙ୍ଗିଛି ଏ ଗାଡ଼ି। ମାନେ ବହୁତ କିଛି ଜିନିଷ ହେଇଛି। ଏଇଟା ବି ଦେଖିପାରୁଥିବେ, ଏଇଟା ଟାୟାର ବାଜି ବାଜି ଏଇଟା ଭାଙ୍ଗିଛି। ମାନେ ଏଇଟା ସବୁ କିଛି ନାହିଁ, ଏଇଟା ଭାଇ ମୁଁ ନର୍ମାଲି ରିପେୟାର ବି ହେଇପାରିଥାନ୍ତା, କିନ୍ତୁ ଘରେ ଯେତେବେଳେ କହୁଛନ୍ତି। ଆଉ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ ତାର ଭିଉଟା କେଉଁ ଟାଇପ୍ର। ଏଇ ଗାଡ଼ି ବିକିଲି ନା ଜଷ୍ଟ ନର୍ମାଲ୍। ଏବେ ଦେଖିପାରୁଥିବେ rust, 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 already rust। ଏଇ ଭାଇ, ମୁଁ ବିକିବା ରିଜନ୍ ଦେଖନ୍ତୁ, ଗାଡ଼ି ରହି ରହି ଦେଖନ୍ତୁ, ଏଇ ଗାଡ଼ି ରଷ୍ଟ ହେଉଛି ରହି ରହି। ଦେଖନ୍ତୁ, ଏଇଠି ଅଲରେଡ଼ି ରହି ରହି ରଷ୍ଟ ହେଉଛି। ଆଉ ବିକିବା ରିଜନ୍ ଏଇ ଗୋଟେ, ଗାଡ଼ି ଚଲା ହେଉନି, ତ ସେଥିପାଇଁ। ଗାଡ଼ି ଟାୟାର ବି କଣ୍ଡିସନ୍ ଦେଖିପାରୁଥିବେ କେଉଁ ଟାଇପ୍ର ଅଛି, ମସ୍ତ ଆହୁରି ବିଟ୍। ଗାଡ଼ି ନ ଚଲେଇ ଚଲେଇ ଟାୟାର ବି ଫାଟିଗଲାଣି। ଆଉ ଏତେ କିଛି ଲାଇଟ୍ ଲାଗିଛି ଭିତରେ, କ'ଣ CT ନା CY ତା ଲାଇଟ୍ ଲାଗିଛି ହ୍ୱାଇଟ୍ କଲର୍ର। ଆଉ ଫ୍ରଣ୍ଟ ବମ୍ପର ଯେତିକି ସବୁ ସ୍କ୍ରାଚ୍ ଅଛି ନା, ସବୁ ଜାଗା ସବୁ ପଥର ବାଜି, କାହିଁକିନା ଏଇ ଗାଡ଼ି ମୁଁ ପାହାଡ଼ ଚଢ଼େଇଛି ଭାଇ, ଆଉ କ'ଣ କହିବି। ଆଉ ଏମିତି କିଛି ଗାଡ଼ିର କଣ୍ଡିସନ୍। ୱାଇପରଟା କଢ଼ା ହେଇଯାଇଥିଲା ଫିଟନେସ୍ ଟାଇମ୍ରେ, ସରି, ଫିଟନେସ୍ ହେଲା ପରେ ଗାଡ଼ି ଯେତେ କଲର୍ ହେଲା। ତ କ'ଣ କହିବି, ବହୁତ ଇମୋସନାଲ୍ ଡେ। ତ ଏବେ ଯିବା, ଦେଖିବା, ଗୋଟେ ସିଙ୍ଗଲ ସେଲ୍ଫରେ ଗାଡ଼ିକୁ ଷ୍ଟାର୍ଟ ମାରିବି। ଏଇଟା ଅଛି ସିଙ୍ଗଲ ସେଲ୍ଫରେ ଗାଡ଼ି ଷ୍ଟାର୍ଟ। ତ ଏବେ ଯିବା ଏବେ ବୁଢ଼ା ପାଖକୁ, କାହିଁକିନା ସେ ଶଳା ନହେଲେ ମୋର ବେଳା ଖରାପ କରିଦେବ। ତ ଏଇଠି ବୁଢ଼ା ଅଲରେଡ଼ି ପଳେଇ ଆସିଲାଣି। ଏବେ ଲାଷ୍ଟ ରାଇଟ୍। ଆଉ ଗାଡ଼ିଟା ବିକା ହେଉଛି, କେମିତି ଲାଗୁଛି?
ଦୁଃଖ ଲାଗୁଛି ଆଉ।
ଭାଇ, ମୋ ହାଲତ ହଉନି ଏତେ। ସେତେବେଳେ ମୁଁ ସାଇଲେଣ୍ଟରେ ଅଛି, ଇଏ ବି ଜାଣିପାରୁଥିବ, ସେ ଭାବୁଥିବ ଏତେବେଳେ ମୁଁ କ'ଣ ପାଇଁ ସାଇଲେଣ୍ଟରେ ଅଛି। ପୁରା ସ୍ୟାଡ୍ ଭାଇ। ଯିଏ ଦେଖୁଛି ନା ଭାଇ, କ'ଣ ଗାଡ଼ିଟା ଭାଇ କାଲି ବିକି ଦେଉଛି। ସେ ଯେଉଁ ୱାର୍ଡ଼ଟା ଯେଉଁ କହୁଛନ୍ତି, ସେଥିପାଇଁ ଗାଡ଼ିଟା ବିକିବା ପାଇଁ ପଡ଼ୁଛି। ଛାଡ଼, ଆଉ କିଛି କହିହେବନି, ମୋ କଥା ବି ଆଛାଡ଼ ହେଉଛି। ଯିବା, ଗାଡ଼ି ଟିକେ ଫ୍ୟୁଲ୍ ଅପ୍ କରିଦେବା, ଆଜି ଟିକେ ବୁଲିଦେବା ଟିକେ ଭଲସେ। କାଲି ତ ଦେଇଦେବା। ଆଉ ଭାଇ, ରୋଡ଼ କାମ ଭାଇ, ଏଇ ଜାଗା ପାଇଁ ନା ଏ ଗାଡ଼ି ହିଁ କହିବା ପାଇଁ। ଏ ଉଠବେ। ଦେଖ, ଟିକେ ସାଇଡ଼୍ ହବ, ଦେଖିଲେ? ଏ ଷଣ୍ଢରେ ଭାଇ, ଷଣ୍ଢ ପୁରା ଭାଇ। ଏ ଗାଡ଼ି ସେ ଗାଡ଼ିକୁ ବି ଟାଣିବ ଆରାମସେ, ଲେଖିକି ଦେଲି ଭାଇ। ହାଇବାକୁ ଏମିତିରେ ଟାଣିବ ନର୍ମାଲ। କ'ଣ କରିବା, ଯାହା ଯିବାର ଅଛି ସେ ଯିବ। ଏଇଟା ଗଲା ପରେ ତ କିଛି ତ ଆସିବ ନା, ତ ଆସିବାଟା ତ ସେଇଟା ଖୁସି ଲାଗୁଛି, କିନ୍ତୁ ଏଇଟା ଯେଉଁ ଯିବ ସେଇଟା ବହୁତ ଦୁଃଖ ଲାଗୁଛି ଖୁସିଠୁ। ତ ଚାଲନ୍ତୁ ଯାଇକି ଫ୍ୟୁଲ୍ ଅପ୍ କରିବା। ତ ଏଇଟା ତାର ଷ୍ଟାର୍ଟ ଅପ୍। ଏଇଠି ଏବେ ପକେଇଦେବା, ଡିଜେଲ ଅଛି ଏମିତି ପକେଇବା ପାଇଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ରୋଡ଼ ମଝିରେ ଗାଡ଼ିକୁ ଏବେ ପାର୍କ ହେଇଛି, କାହିଁକିନା ତାର ରେଡ଼ିଏଟର ତଳ ଗୋଟେ ପାଇପ୍ଟା ହାଲକା ପାଣି ଲିକ୍ ହେଉଥିଲା। ତ ପାର୍ଟସ୍ ଦୋକାନକୁ ଅଲରେଡ଼ି ପଳେଇ ଆସିଛି, ଏବେ ନେଇକି ଯାଇକିନା ଏଇଟା ଜଲ୍ଦି। ଆରେ ମୁଁ ଏକ୍ସରସାଇଜ କରୁଛି ବ୍ରୋ। ଜିପ୍ଟା ଏବେ ରୋଡ଼ ମଝିରେ ଅଛି, କାହିଁକିନା ତାର ଏବେ ଯେଉଁ ରେଡ଼ିଏଟର ଚେଞ୍ଜ ହେବ ଯେଉଁ ପାଇପ୍ଟା, ତ ସେଥିପାଇଁ ପାଣି ଦରକାର। ତ ରାସ୍ତାରେ ଦେଖିଲୁ ତ ପାଣି ଯେଉଁ ଟ୍ୟୁବୱେଲ୍ ଅଛି, ତ କରିଦେଉଛି ଭାଇ। ପ୍ରବଳ ଟାଇଟ୍ ହେଉଛି ରେ। ଆଉ ଏ ହେଇଗଲା, ହେଇଗଲା, ଜଲ୍ଦି ଜଲ୍ଦି ଠିକ୍ କର, ଚାଲ ଯିବା, ଚେଞ୍ଜ କରି ଗାଡ଼ିଟା ଆଜି ବୁଲେଇବା ନା ଟିକେ। ଦେଖିପାରୁଥିବେ ଏବେ ସନସେଟ୍ ଟିକେ ଏନ୍ଜୟ ପାଇଁ ଅଲରେଡ଼ି ଏବେ ପଳେଇ ଆସୁଛୁ। ଅଲରେଡ଼ି ସନସେଟ୍ ସରିଗଲାଣି, ଗାଡ଼ି ଉପରେ ବସୁଛୁ ଏବେ ଘାଟିରେ। ଅଲରେଡ଼ି ତାର ଯେତିକି କାମ ଥିଲା, କାମ ଅଲରେଡ଼ି ପୁରା ଡନ୍। ପ୍ରେସର ୱାର୍କ ସବୁ ଚେକ୍ ହେଇଗଲା, ଗ୍ରୀସିଂ ହେଇଗଲା, ତାର ଯେଉଁ ରେଡ଼ିଏଟର ଯେଉଁଟା ଫାଟିଥିଲା ସେଇଟା ବି ଠିକ୍ ହେଇଗଲା। ଆଉ ଅଲରେଡ଼ି ସବୁ ୱାର୍କ ଓକେ। ଏବେ ଖାଲି କାଲି ସେ ଭାଇ ଅଲରେଡ଼ି ଏବେ ରାତିରେ ବସ୍ରେ ବସିବେ, ତ ସକାଳେ ପହଞ୍ଚିବେ। ତାହେଲେ ତାଙ୍କୁ ଜଲ୍ଦି ପିକ୍ କରିନା ଗାଡ଼ି ଦେଇଦେବା। ଆଉ ଗାଡ଼ି ତ ଯିବାର ଅଛି, ତ ଦେବା ପାଇଁ ପଡ଼ିବ। ତ ଲାଷ୍ଟ ରାଇଡ଼୍ ପାଇଁ ଲାଷ୍ଟକୁ ପଳେଇ ଆସିଲୁ ଆମର ଘାଟି ଫୁଲବାଣୀ। ଯେତିକି ଲୋକ ତ ଜାଣିଥିବେ, ଏଇଟା ଭେଟକୁଲ ଘାଟି ଏମିତି ଅଛି ଭାଇ। ଆଉ କିଛି କହିପାରୁନି, ଗାଡ଼ିଟା ଖାଲି ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର। ଲାଷ୍ଟ ଟାଇମ୍ ବ୍ଲଗ୍ରେ ଏଇଟା ଲାଷ୍ଟ ଟାଇମ୍ ଜିପ୍ର ଭ୍ୟୁ ଏମିତି। ଯଦି ଇନ୍ ଫ୍ୟୁଚର୍ ଯଦି ବାଟରେ ଯଦି ଦେଖା ହେଲା, ତ ଗାଡ଼ିକୁ ମୁଁ ଫାଷ୍ଟ ଭିଡ଼ିଓ ବନେଇବି। ତାକୁ ଯିଏ ବି ଓନର୍ ଥିବ, ତାକୁ ଭାଇ କହିକିନା ରିକ୍ୱେଷ୍ଟ କରିନା ଗାଡ଼ିର ଭିଡ଼ିଓ ବନେଇବି। ଏମିତି କିଛି ମୋ ପାଖରେ ଅଛି। କିନ୍ତୁ ମୁଁ ଏତିକି ଜାଣିଛି, ଯିଏ ବି ନେବ ସେ ମୋଡ଼ିଫାଏ କରିବ, କାହିଁକିନା ମୁଁ ବି ମୋଡ଼ିଫାଏ କରିପାରିଥାନ୍ତି। ରିଜନ୍ ଏତିକି ଯେ କାହିଁକିନା ଗାଡ଼ିଟା ମୋର ପୁରା ବାହାରେ ଖରା ବର୍ଷା ଖାଇକିନା ରହିଲା, ତ ବଡି ରଷ୍ଟ ହେଲା, ତ ସେଥିପାଇଁ ମୁଁ ଏଟାକୁ ମୋଡ଼ିଫାଏ ଅଧିକ କଲିନି। ନହେଲେ ତ ଏ ଅଲଗା ପ୍ରକାର ଭାଇ ମୋଡ଼ିଫାଏ କରିଥାନ୍ତି। କିନ୍ତୁ ଏଇଟା ମୁଁ ଭାବିଥିଲି ନେକ୍ସଟ ଇୟର୍, ମାନେ ସରି, ମୁଁ ଭାବିଥିଲି ଏବେ ନେକ୍ସଟ ମନ୍ଥରେ ତାର ଉପର ହୁଡ଼୍ ଖୋଲିକିନା ଚକା ଲଗେଇଥାନ୍ତି, ଆମର ଫର୍ଚୁନର ଚକା ଲଗେଇଥାନ୍ତି, ବୁଲେଟ୍ର LED light ଆଗରେ ଲଗେଇଥାନ୍ତି, ମାନେ ସ୍କ୍ରିନ୍ ଡାଉନ୍ କରିଥାନ୍ତି, ଭିତରଟା ପୁରା ଅଲଗା ପ୍ରକାର ଭାବିଥିଲି। କିନ୍ତୁ କ'ଣ ହେବ, ଯାହା ହେବାର ଥିବ ହେବ। ତ ଅଲରେଡ଼ି ଗାଡ଼ି ସେଲ୍ ହେଇଗଲାଣି ବୋଲି ଭାବି ଦିଅନ୍ତୁ, କାହିଁକିନା ସିଏ ଅଲରେଡ଼ି ମାନେ RC ଫାର୍ସି ନେଇଗଲାଣି। ବୁକିଂ ଆମାଉଣ୍ଟ ତ ଦେଇନାହାନ୍ତି, ସେ ଆସିଲେ ଡାଇରେକ୍ଟ କହୁଛନ୍ତି ଟୋଟାଲ୍ ପେମେଣ୍ଟ କରିବେ। ତ ମୁଁ ବି ସେମିତି କିଛି ମାଗିନି। ତ ମୁଁ ସେଲ୍ କଲି, ବହୁତ କମ୍ ପ୍ରାଇସ୍ରେ ଏଟାକୁ ସେଲ୍ କରିଛି, ବହୁତ କମ୍ ବଜେଟ୍। କିନ୍ତୁ ଏତିକି ମିଣ୍ଟ କଣ୍ଡିସନ୍ ଗାଡ଼ି ମୁଁ ଯେତିକି ଟଙ୍କାରେ ସେଲ୍ କରିଛି ନା ଭାଇ, ବହୁତ କମ୍ ଲୋକ ଏତିକି ସେଲ୍ କରିବେ କି କିଏ ସେଲ୍ ବି କରିବେନି ବି, କାହିଁକିନା ଏତିକି କମ୍ ରେଟ୍ରେ କିଏ ଏତେ ଭଲ ମିଣ୍ଟ କଣ୍ଡିସନ୍ ଗାଡ଼ି କିଏ ସେଲ୍ କରିବେନି। କାହିଁକିନା ଗାଡ଼ି ଭାଇ ମୁଁ ଯାହାକୁ ଦେବି ଭାଇ, ମୁଁ ରଫ୍ ଆଣ୍ଡ ଟଫ୍ ଗାଡ଼ି ମୋର, ମାନେ ଭାଇ ମୋର ସବୁ ଗାଡ଼ି ବେଷ୍ଟ ଥାଉଛି। କିନ୍ତୁ ଏଇଟାର ଯାହା ବି ପ୍ରୋବ୍ଲେମ୍ ଛୋଟ ମୋଟ ଥିଲା ଗାଡ଼ି ନ ଚଲେଇ ଚଲେଇ, ତ ସେଇଟାକୁ ଏବେ ଅଲରେଡ଼ି କ୍ଲିୟର୍ କରିଦେଲି। କାହିଁକିନା ଦେଖିବ ତ ମୋ ହାତ ଅଲରେଡ଼ି କଳା ହେଇଗଛି, କାହିଁକି ମୁଁ ବି ହେଲ୍ପ କରୁଥିଲି, ବୁଢ଼ା ବି ହେଲ୍ପ କରୁଥିଲା। ତ ଅଲରେଡ଼ି ଗାଡ଼ି ଓକେ ଡନ୍। ତ ଏବେ ଡେଲିଭରି ଟାଇମ୍ରେ ଦେଖିବେ। ଆଉ ଟିକେ ଏବେ ଯିବା, ସାଙ୍ଗମାନଙ୍କ ସହିତ ଗୋଟେ ଲାଷ୍ଟ ଗେଡ଼ି ମାରିଦେବା। ତ ସେମାନଙ୍କର ରିଆକ୍ସନ୍ ପଚାରିବି ଆପଣମାନଙ୍କୁ କେମିତି ମାନେ ସେମାନଙ୍କର ମାନେ ଭାବୁଥିଲେ କ'ଣ ଗାଡ଼ିଟାକୁ ମୁଁ କ'ଣ ରଖିବି ନା ନାହିଁ, ତ ସେମାନଙ୍କୁ ବି ରିଆକ୍ସନ୍ଟା ଦେଖେଇବି। ତ ସେଥିପାଇଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଓଏ, କାଲି ଜିପ୍ଟା ବିକ୍ରି ହେଇଯିବ, କ'ଣ ମାନେ ତୋର ଏକ୍ସପିରିଏନ୍ସଟା ୟୁଟ୍ୟୁବରେ ଟିକେ କହ।
ବହୁତ ଦୁଃଖ ଲାଗିବ, ଆଉ ବୁଲି ହବନି।
ତୋର ବୁଢ଼ା?
ଆଉ ଆଗରେ ବସି ହବନି ଆଉ।
ଆଉ ତୋର?
ବହୁତ ଖରାପ ଲାଗିବ, ଏତିକି ବୁଲିଥିଲୁ ଆମେ।
ବହୁତ ମାନେ ମେମୋରିସ୍ ଆମର।
ଅଫରୋଡ ହେଇଛି।
ବହୁତ ଅଫରୋଡ଼ ହେଇଛି ଆମର ଏଠି ଖଟି ଜାଗାଟା। ତ ସଦାବେଳେ ଜିପ୍ଟା ଏଇଠି, ନହେଲେ ତ ସେଇଠି ରହିବ। ଆଜି ଲାଷ୍ଟ ଟାଇମ୍ ପାଇଁ ସେଇଠି ରଖା ହେଇଛି, ତାକୁ ଜାଣିକିନା ତାକୁ ଛଡ଼ା ହେଇଛି। ସିଏ ତାର ଟିକେ ଫୁଲବାଣୀ ମହଲଟାକୁ ଟିକେ ଏନ୍ଜୟ କରୁ। କାଲି ତ ବାଏ ବାଏ ଟାଟା, ଭୁବନେଶ୍ୱର ହେଇଯିବ, ସ୍ମାର୍ଟ ସିଟିକି ଯିବ। ଆଉ ଗଲେ ଦେଖା ହବା ସେଇଠି ନା କ'ଣ?
ବାସ୍ ବାସ୍।
ଲାଷ୍ଟ ଟାଇମ୍ ସକାଳୁ ସକାଳୁ ଭାଇ ଅଲରେଡ଼ି ପଳେଇ ଆସିଲେଣି ନେବା ପାଇଁ। ଲାଷ୍ଟ ଟାଇମ୍ ଗାଡ଼ିର ଭ୍ୟୁ।
ଯିବା, ନାଇଁ ନାଇଁ, ଦେଇଦେବା ଜଲ୍ଦି ଗାଡ଼ିକୁ। ସି ରେଡ଼ି ଅଲରେଡ଼ି। ଅଲରେଡ଼ି ଦେଖିବା ତ ବ୍ୟାକ୍ ସାଇଡ଼୍ରେ ଗାଡ଼ି ଅଲରେଡ଼ି ସେଲ୍ ହେଇଗଲା। କ'ଣ କରିବା, ସେଲ୍ ତ ହେଇଗଲାଣି, ଏବେ ଯିବା। ଆଉ ଆଗରେ ଅଛି, ଆଗରେ ଆଲକାଜାର ଅଛି, ଆଲକାଜାରେ ବସିକି ଯିବା। ପୁରୁଣା ମେମୋରି, ବାଏ ବାଏ ଟାଟା। ତିନି ଜଣ ଆସିକି ନେଇକି ଗଲେ ଲେଣ୍ଡ। ତ ଭାଇ, ଆଗରେ ଆସୁଛି ଜିପ୍ଟା, ଲାଷ୍ଟ ଦେଖିଦେବା ଗାଡ଼ିଟାକୁ। ଆଖି ଆଗରେ ଗାଡ଼ି ଗଲା, ବହୁତ ଦୁଃଖ। ତ ଏଇ ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍।